ଜୟ ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଷଷ୍ଠୀ ଓଷା ପୂଜାର ବିଧିବିଧାନ ଶାସ୍ତ୍ରୀୟ ପ୍ରମାଣ ସହିତ। ଆମେ ଯେଉଁ ଷଷ୍ଠୀ ଓଷା ପୂଜା କରୁଛେ, ତାହାର ଶାସ୍ତ୍ରୀୟ ପ୍ରମାଣ ଅଛି। ବିଶେଷ କରି ବ୍ରହ୍ମବୈବର୍ତ୍ତ ପୁରାଣରେ ଷଷ୍ଠୀ ଓଷାର କଥା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଅଛି। ତେଣୁକରି ଷଷ୍ଠୀ ଓଷା କିପରି ଭାବରେ ପାଳନ କରିବେ, ତାହାକୁ ବିସ୍ତୃତ ତଥ୍ୟ ସହିତ ଆପଣଙ୍କ ପାଖରେ ପରିପ୍ରକାଶ କରିବି। ତେଣୁକରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଠିକ୍ ଭାବରେ ଶୁଣିବେ ଏବଂ ସଠିକ୍ ଭାବରେ ଯଦି ଷଷ୍ଠୀ ଓଷା ପାଳନ କରନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ସନ୍ତାନମାନଙ୍କୁ ମା ଷଷ୍ଠୀ ଦେବୀ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଷଷ୍ଠୀ ଦେବୀଙ୍କ କୃପାରୁ ଆପଣ ଭାଗ୍ୟବାନ ହେବେ। ତେଣୁକରି ଶାସ୍ତ୍ରରେ କୁହାଗଲା, କୃଷ୍ଣಂ କରୋତୁ କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ ଚିରଜୀବତୁ ବାଳକ। ତେଣୁକରି ଜାତକ ଯେତେବେଳେ ଲେଖାଯାଏ, ସେହି ସମୟରେ ଆମେ ଷଷ୍ଠୀ ଦେବୀଙ୍କୁ ସୁମରଣା କରି ଜାତକକୁ ଲେଖିଥାଉ। ପ୍ରଥମେ ଷଷ୍ଠୀ ଦେବୀଙ୍କ ନାମରେ ରକ୍ତ କଲମରେ ବା ଲାଲ କଲମରେ ଆମେ ପ୍ରଥମେ ଷଷ୍ଠୀ ଦେବୀଙ୍କର ନାମକୁ ଲେଖିଥାଉ। ତାହାପରେ ଜ୍ୟୋତିଷ ଶାସ୍ତ୍ରକୁ ଆମେ ଆରମ୍ଭ କରି ଜାତକ ଗଣନା କରିଥାଉ। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି ଏକ ଝୋଟି, ଯାହାକି ହେଉଛି ଷଷ୍ଠୀ ଦେବୀ ମଣ୍ଡଳ। ଏହି ଷଷ୍ଠୀ ଦେବୀ ମଣ୍ଡଳ କାଟି ଷଷ୍ଠୀ ପୂଜା କରାଯାଇଥାଏ। ଦେଖନ୍ତୁ, ମଝିରେ ମା ଷଷ୍ଠୀଙ୍କ ପାଇଁ ଏକ ତାରାଟିଏ ଅଙ୍କନ କରାଯାଇଛି ଏବଂ ତାର ଚତୁଃପାର୍ଶ୍ୱରେ ଷଡ଼କୃତିକାଙ୍କ ପାଇଁ ଆସନ ନିର୍ମାଣ କରାଯାଇଛି ଏବଂ ଅଷ୍ଟଦଳ ପଦ୍ମ କଟାଯାଇ ଷଷ୍ଠୀ ଦେବୀଙ୍କୁ ପୂଜା କରାଯିବ। ଏହିପରି ଯଦି ମଣ୍ଡଳ କାଟି ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମଧ୍ୟବର୍ତ୍ତୀ ତାରା ଯେଉଁ ଦେଖାଯାଉଛି, ସେ ମଧ୍ୟବର୍ତ୍ତୀ ତାରା ଉପରେ ମା ଷଷ୍ଠୀ ଦେବୀଙ୍କ ପାଇଁ ଏକ ନଡ଼ିଆ ଥୁଆଯିବ ଏବଂ ଆଉ ଯେଉଁ ଛଅଟି ତାରା ଅଛନ୍ତି, ସେଇ ଛଅଟି ତାରା ଉପରେ ଆପଣ ଗୋଟିଏ ଗୋଟିଏ ଗୁଆ ରଖିବେ ଏବଂ ପାନପତ୍ର ରଖିବେ। ତାହାକୁ ଷଡ଼କୃତିକାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ ସେଇ ଛଅଟି ମଣ୍ଡଳକୁ। ତାହାପରେ ମଧ୍ୟଭାଗରେ ଷଷ୍ଠୀ ଦେବୀଙ୍କୁ ବସାଇବେ। ଏବେ ଆପଣ ଦେଖନ୍ତୁ, ଯୋଉଠି କୃତିକାମାନଙ୍କ ସ୍ଥାନ ଗୁଡ଼ିକୁ ମୁଁ ଦେଖାଇ ଦଉଛି। ତାପରେ ମଧ୍ୟଭାଗରେ ମା ଷଷ୍ଠୀ ଅବସ୍ଥାନ କରିବେ। ଏବେ ଆପଣ ଷଡ଼କୃତିକାଙ୍କର ଫଟୋଚିତ୍ରକୁ ଦର୍ଶନ କରୁଛନ୍ତି ଏବଂ ମା ଷଷ୍ଠୀ ମାର୍ଜାର ବାହିନୀ ହୋଇ ମା ବସିଛନ୍ତି ଏବଂ ଶିଳ ଶିଳପୁଆରେ ମା ଷଷ୍ଠୀଙ୍କୁ ଅବସ୍ଥାପନ କରାଯାଇଛି ଏବଂ ମାଙ୍କୁ ବିଭିନ୍ନ ଆୟ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ମାଙ୍କ ଉଦ୍ଦେଶ୍ୟରେ ଛଅ ପ୍ରକାରର ତିଅଣ, ଛଅ ପ୍ରକାରର ପିଠା କରାଯାଇ ମାଙ୍କୁ ପୂଜା କରାଯାଇଥାଏ ଏବଂ ମାଙ୍କ ପାଖରେ ସାତ ପ୍ରକାରର ଗଛକୁ ଥୁଆଯାଇ ଷଷ୍ଠୀ ଦଣ୍ଡ ନିର୍ମାଣ କରାଯାଇଛି, ଯେଉଁଥିରେ କି ଛୋଟ ପିଲାମାନଙ୍କୁ ସ୍ପର୍ଶ କରାଯାଇଥାଏ। ଏହିପରି ଭାବରେ ଷଷ୍ଠୀ ଦେବୀଙ୍କ ପାଖରେ ପୂଜା ହୋଇଥାଏ। ହଳଦିଆ କପଡ଼ା ବା ଧଳା କପଡ଼ାକୁ ହଳଦୀ ପାଣିରେ ଧୋଇ ମା ଷଷ୍ଠୀଙ୍କ ପାଖରେ ଛଅଟି କନା ଅର୍ପଣ କରାଯାଇଥାଏ ଏବଂ ଛଅଟି କନା ଅର୍ପଣ କରିବା ପରେ ମାଙ୍କ ପାଖରେ ଜୁଇ ଡାଳ ଖଣ୍ଡେ ଥୁଆ ଯାଇଥାଏ। ଜୁଇ ଡାଳ ମାଙ୍କର ବହୁତ ପସନ୍ଦ ଥାଏ, ତେଣୁକରି ଜୁଇ ଡାଳ ଥୁଆଯାଇଥାଏ ଏବଂ କଜଳ ପାତିକୁ ରଖାଯାଇଥାଏ। ନୂତନ କଳା ପ୍ରସ୍ତୁତି କରି ମାଙ୍କ ପାଖରେ କଜଳ ପାତି ରଖାଯାଇଥାଏ ଏବଂ ମାଙ୍କର ଶରୀରକୁ ହଳଦୀରେ ନିର୍ମାଣ କରାଯାଇଥାଏ। ହଳଦୀ ଗୁଣ୍ଡାରେ ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ହଳଦିଆ ପୁଷ୍ପରେ ମାଙ୍କୁ ପୂଜା କରାଯାଇଥାଏ। ଯେହେତୁ ମାଙ୍କର ବସ୍ତ୍ର ହେଉଛି ପୀତ ଶ୍ଲକ୍ଷ କୌଶେୟଂ ବାସସାଂ, ତେବେ କମଳା ରଙ୍ଗ, ଈଷତ୍ କମଳା ରଙ୍ଗର ଲୁଗାକୁ ମା ପରିଧାନ କରନ୍ତି। ତେଣୁକରି ମା ଷଷ୍ଠୀଙ୍କୁ କମଳା ରଙ୍ଗର ବସ୍ତ୍ର କିମ୍ବା ଧଳା ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଯଦି ମାଙ୍କୁ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଷଡ଼କୃତିକାଙ୍କୁ ପୂଜା କରିବେ। ମାଙ୍କର ପୂଜା କରିବା ପୂର୍ବରୁ ପ୍ରଥମେ ଷଡ଼କୃତିକାଙ୍କ ପୂଜା କରିବେ ଏବଂ ଗଙ୍ଗାକୁ ପୂଜା କରିବେ, ପାର୍ବତୀଙ୍କୁ ପୂଜା କରିବେ, ତାପରେ ଷଷ୍ଠୀ ଦେବୀଙ୍କୁ ପୂଜା କଲେ ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଏବଂ ଯଦି ଆପଣ ଷଡ଼କୃତିକା, ଗଙ୍ଗା, ପାର୍ବତୀଙ୍କୁ ପୂଜା ନ କରନ୍ତି, ତେବେ ମା ଷଷ୍ଠୀ କେବେ ହେଲେ ସନ୍ତୁଷ୍ଟ ହୋଇନଥାନ୍ତି। ତେଣୁକରି ପ୍ରଥମେ ଗଙ୍ଗା, ତାପରେ ହେଉଛନ୍ତି ପାର୍ବତୀ ମା, ଷଡ଼କୃତିକାଙ୍କୁ ପୂଜା କରିବେ, ତାପରେ ଷଷ୍ଠୀ ଦେବୀଙ୍କୁ ପୂଜା କରିବେ। ଏବଂ ମନେ ରଖିଥିବେ, ଷଷ୍ଠୀ ପୂଜା କରୁଛନ୍ତି, କାର୍ତ୍ତିକଙ୍କୁ ଯଦି ପୂଜା ନ କରିବେ, ଷଷ୍ଠୀ ପୂଜାର ଫଳ ରହିବ ନାହିଁ। ତେଣୁକରି ଷଷ୍ଠୀ ପୂଜା।
କରିବା ସମୟରେ କାର୍ତ୍ତିକଙ୍କୁ ପୂଜା କରିବେ। କୁହାଯାଏ କି ସ୍କନ୍ଦ ପତ୍ନୀ ଚ ବିଦ୍ମହେ ଦେବସେନାଇ ଧୀମହେ ତନ୍ନୋ ଷଷ୍ଠୀ ପ୍ରଚୋଦୟା। ଯିଏ ମା ଷଷ୍ଠୀ ହେଉଛନ୍ତି ସ୍କନ୍ଦଙ୍କର ପତ୍ନୀ, ତେଣୁକରି ପ୍ରଥମେ ସ୍କନ୍ଦଙ୍କୁ ପୂଜା କରିବେ, ତାହାପରେ ଷଷ୍ଠୀଙ୍କୁ ପୂଜା କରିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଯେମିତି ଲକ୍ଷ୍ମୀନାରାୟଣ ପୂଜା କଲେ ଲକ୍ଷ୍ମୀନାରାୟଣ ସନ୍ତୁଷ୍ଟ ହୋଇଛନ୍ତି, ସେମିତି ଭାବରେ ଷଷ୍ଠୀ କାର୍ତ୍ତିକଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ତାହାପରେ ଆପଣ ପ୍ରଦ୍ୟୁମ୍ନ କାମଦେବଙ୍କୁ ପୂଜା କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପ୍ରଦ୍ୟୁମ୍ନ କାମଦେବଙ୍କୁ ପୂଜା କରାଯାଏ କାହିଁକି ନା ବଂଶ ବୃଦ୍ଧିର କାରକ ହୋଇଥାନ୍ତି ପ୍ରଦ୍ୟୁମ୍ନ କାମଦେବ, ତେଣୁକରି ପ୍ରଦ୍ୟୁମ୍ନ କାମଦେବଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ ମା ଷଷ୍ଠୀ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଙ୍କର ବାହନ ହେଉଛନ୍ତି ଜୀବନ୍ତିକା, ଜୀବନ୍ତିକା ବିଲେଇ। ତେଣୁକରି ଜୀବନ୍ତିକା, ଯେଉଁ ଜୀବନ୍ତିକାର ନାମ ହେଉଛି କାଳରାତ୍ରି ଜୀବନ୍ତିକା, ବିଲେଇ ରୂପରେ ମାଙ୍କ ପାଖରେ ଅବସ୍ଥାପନ ହୋଇଥାଏ। ତେଣୁକରି ସେ କାଳରାତ୍ରି ଜୀବନ୍ତିକାଙ୍କ ଉଦ୍ଦେଶ୍ୟରେ ବିରି ପିଠା ଏବଂ ରାଶି ଲଡୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ସେ ଯେଉଁ ବିଲେଇ ମାଙ୍କ ପାଖରେ ଅଛି, ତାହା ପାଇଁ କଳା ଫୁଲରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମା ଷଷ୍ଠୀ ଠାକୁରାଣୀଙ୍କ ପାଖରେ ନୂଆ ଚୂଡ଼ା ପୂଜା କରାଯାଇଥାଏ। ତେଣୁକରି ନୂଆ ଚୂଡ଼ାରେ ପ୍ରସ୍ତୁତ ଚୂଡ଼ା ଘଷାକୁ ମାଙ୍କ ପାଖରେ ଅର୍ପଣ କରାଯାଇଥାଏ। ଏବଂ ଆପଣ ମନେ ରଖିଥିବେ, ମା ଷଷ୍ଠୀ ଠାକୁରାଣୀଙ୍କୁ କେବେ ହେଲେ ଆମିଷ ଦ୍ରବ୍ୟରେ ପୂଜା କରିବେ ନାହିଁ କିମ୍ବା ପିଆଜ ରସୁଣରେ ମାଙ୍କର ପୂଜା କରିବେ ନାହିଁ। କାରଣ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି ମା ସମ୍ପୂର୍ଣ୍ଣ ରୂପେ ବୈଷ୍ଣବୀ ଅଟନ୍ତି। ତେଣୁକରି ତାହାଙ୍କ ପାଖରେ କେବେ ହେଲେ ବି ଆପଣ ଆମିଷ ଦ୍ରବ୍ୟକୁ ପୂଜା କରିବେ ନାହିଁ। ଏବଂ ତାହାଙ୍କର ଦିବ୍ୟ ସନ୍ତାନକୁ ନିଶ୍ଚିନ୍ତ ଭାବରେ ପୂଜା ଅର୍ଚ୍ଚନା କରିବେ। ଦିବ୍ୟ ସନ୍ତାନଙ୍କ ଉଦ୍ଦେଶ୍ୟରେ ଆପଣ ଚଣ୍ଡ ଦାନ କରିବେ। ଏବଂ ମାଙ୍କ ପାଖରେ ଯେଉଁ ନୈବେଦ୍ୟ ପ୍ରଦାନ କରୁଛନ୍ତି, ସେ ନୈବେଦ୍ୟ ଗୁଡ଼ିକ ସବୁ ଗୁଡ଼ିକ ବର୍ତ୍ତୁଳ ଆକାରର ହୋଇଥିଲେ ବହୁତ ଭଲ ହୋଇଥାଏ। କୌଣସି ଜିନିଷକୁ ମାଙ୍କୁ ଛିଣ୍ଡାଇ କରି ଦେବେନି, ତାହାଙ୍କୁ ବର୍ତ୍ତୁଳ ଆକାରରେ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏହିପରି ଭାବରେ ମାଙ୍କୁ ପୂଜା କରିବେ। ଆଉ ଏକ କଥା ମନେ ରଖନ୍ତୁ, ଏହି ଦିନ ନିଶ୍ଚିନ୍ତ ଭାବରେ ବରଗଛ ମୂଳରେ ଜଳଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ବରଗଛର ମାଟି ଆଣି ଯଦି ପିଲାମାନଙ୍କ ମସ୍ତକରେ ସ୍ପର୍ଶ କରାନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖିଥିବେ, ମାଙ୍କ ପାଖରେ ମଇଁଷି କ୍ଷୀର ଯଦି ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ମାଙ୍କ ପାଖରେ ଏହିପରି ଭାବରେ ମଇଁଷି ଘିଅର ଦୀପ ଯଦି ପ୍ରଜ୍ୱଳନ କରନ୍ତି ଏବଂ ମାଙ୍କ ପାଖରେ କ୍ଷୀର ହଳଦୀ ମିଶାଇ ଆପଣ ଯଦି ଅର୍ଘ୍ୟ ପ୍ରଦାନ କରନ୍ତି, ମା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ମାଙ୍କୁ ବେଲପତ୍ର ଅଁଳା ପତ୍ରରେ ମାଙ୍କର ପୂଜା ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଙ୍କର ଯେଉଁ ପୂଜା ହୋଇଥାଏ, ମାଙ୍କ ପୂଜା ଆସ୍ଥାନରେ ଦୁଇଟି ଭେଣ୍ଡି କିମ୍ବା ଜହ୍ନିରେ ଘୋଡ଼ା ନିର୍ମାଣ କରିବେ, ଯାହାକୁ ଘୋଡ଼ା ହାତୀ କୁହାଯାଇଥାଏ। ମା ଯେହେତୁ ସନ୍ତାନ ବତ୍ସଳା, ମାଙ୍କ ପାଖରେ ସବୁବେଳେ ସନ୍ତାନ ଥାନ୍ତି। ତେଣୁକରି ସନ୍ତାନଙ୍କ ଉଦ୍ଦେଶ୍ୟରେ ଘୋଡ଼ା ହାତୀ କରି ମାଙ୍କ ପାଖରେ ଅର୍ପଣ କଲେ ମା ତାଙ୍କର ଦିବ୍ୟ ସନ୍ତାନମାନଙ୍କୁ ତାହା ପ୍ରଦାନ କରିଥାନ୍ତି ଏବଂ ସେଇ ଘୋଡ଼ା ହାତୀରେ ପିଲାମାନେ ଖେଳିଥାନ୍ତି। ତେଣୁକରି ମାଙ୍କ ପାଖରେ ଷଷ୍ଠୀ ଓଷା ଦିନ ନିଶ୍ଚିନ୍ତ ଘୋଡ଼ା ହାତୀ କରି ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଙ୍କ ପାଖରେ ଯଦି ଆପଣ ହଳଦୀ ବଟାରେ, ମାନେ ହଳଦୀ ବଟା ଏକ ଜିନିଷ, ସେଇଥିରେ ହଳଦୀ ରଖାଯାଏ, ବଟା ହୋଇଥିବା ହଳଦୀ ରଖି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ହଳଦୀ ବଟାରେ ଯଦି ପିଲାମାନଙ୍କୁ ଆପଣ ସ୍ନାନ କରାନ୍ତି ବା ଗାଧୋଇ ଦିଅନ୍ତି, ମାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ କୁହାଯାଏ କି ମାଙ୍କ ପାଖରେ ଯଦି ଲେଖନୀ ପୂଜା କରାଯାଏ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ କୁହାଗଲା କି ଷଷ୍ଠୀ ଧ୍ୟାନରେ କୁହାଗଲା, ଚତୁର୍ଭୁଜା ମହାଦେବୀ ତୁଙ୍ଗପି ନୋସ୍ତନୀ ଶିବା ମୟୂର ବାହନା ଦେବୀ ଶ୍ଲକ୍ଷ ପୀତ କୌଶେଂ ବାସସାಂ ସର୍ବାଙ୍ଗಂ ଭୂଷିତಂ ସୌମ୍ୟା ନୀଳୋତ୍ପଳ ସଦକୃଚା ବାମେନ କୁଙ୍କୁମଂ ପାତ୍ରಂ ଦକ୍ଷିଣେ ଚ ଲେଖନୀ ସ୍କନ୍ଦಂ ଅଙ୍କଗତା ପ୍ରେମାନ ପଶ୍ୟନ୍ତି ଚୈବ ବିଭ୍ରନ୍ତି ସମସ୍ତ ଜୀବଜନନୀ ମହାଷଷ୍ଠୀ ବିଚିନ୍ତୟେତ୍। ତେଣୁକରି ମହାଷଷ୍ଠୀ ହେଉଛନ୍ତି ମାଙ୍କ ହାତରେ ଲିଖନୀ ଶୋଭା ପାଇଥାଏ। ତେଣୁକରି ଲିଖନୀ ଦେଲେ ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ମାଙ୍କ ପାଖରେ ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ ଖାଦ୍ୟ ପୂଜା କରାଯାଇଥାଏ ଏବଂ ପୁଷ୍ଟିକର ଖାଦ୍ୟ ପୂଜା କରାଯାଇଥାଏ।
କିନ୍ତୁ ତାହାଙ୍କ ପାଖରେ କେବେ ହେଲେ ବି ଆପଣ ପିଆଜ ରସୁଣ ଆମିଷ ଲଗାଇବେ ନାହିଁ, କାରଣ ତାହାଙ୍କର ଯିଏ ପୁତ୍ର ଅଛନ୍ତି ନା, ସେ ପୁତ୍ର ହେଉଛନ୍ତି ସ୍ୱୟଂ ବିଷ୍ଣୁ ରୂପୀ ବାମନ। ତେଣୁକରି ତାହାଙ୍କ ପାଇଁ ସେହିଠାରେ ପିଆଜ ରସୁଣ ବ୍ୟବହାର କରାଯାଇନଥାଏ। ବିଶେଷ କରି ଲୋକମାନେ ବୁଝିପାରନ୍ତି ନାହିଁ, ତେଣୁକରି ମାଙ୍କ ପାଖରେ ପିତ୍ତ ଶୁଖା ନ ଲଗାଇ ପିତା ଶୁଖୁଆ ଲଗାଇ ଦିଅନ୍ତି। ପିତ୍ତ ଶୁଖୁଆ ଅର୍ଥ ହେଉଛି ହଳଦୀ। ହଳଦୀରେ ମାଙ୍କ ପାଖରେ ପୂଜା କରାଯାଇଥାଏ, ହଳଦୀ ଖଣ୍ଡ ପୂଜା କରାଯାଇଥାଏ। କିନ୍ତୁ ଲୋକମାନେ ପିତା ଶୁଖୁଆ କହି ମାଙ୍କ ପାଖରେ ବୋହୁ କରି, ଶୁଖୁଆ ବୋହୁ କରି ପୂଜା କରିଦିଅନ୍ତି। ଏହା କେବେ କରିବେ ନାହିଁ। ମା ସମ୍ପୂର୍ଣ୍ଣ ରୂପେ ବୈଷ୍ଣବୀ ଅଟନ୍ତି ଏବଂ ତାହାଙ୍କ ସହିତ ଯିଏ ସହଚରୀ ଅଛନ୍ତି, ସେ ସହଚରୀ ମାନେ ମଧ୍ୟ ପରମ ବୈଷ୍ଣବୀ ଅଟନ୍ତି। ତେଣୁକରି ତାଙ୍କ ପାଖରେ କେବେ ହେଲେ ଆମିଷ ଭୋଗ ଲଗାଇବେ ନାହିଁ। ଏବଂ ମାଙ୍କ ପାଖରେ ଆଜିର ଦିନରେ ଯଦି ଆପଣ ନିଜର ହାତ ପାପୁଲିକୁ କୌଣସି କପଡ଼ା ଉପରେ ରଖି ନିଜର ହାତ ପାପୁଲିର ଚିହ୍ନକୁ ପ୍ରଦାନ କରିବେ ଏବଂ ମାଙ୍କୁ କହିବେ, ମା ମୋର ଉତ୍ତମ ଭାଗ୍ୟ ପ୍ରଦାନ କରେ, ମୋର ସମସ୍ତ ଦୁଃଖ କଷ୍ଟକୁ ହରଣ କରିନେ, ଏହିପରି ମାଙ୍କୁ ପ୍ରାର୍ଥନା କରିବେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବପର ହୁଏ ତେବେ ସପ୍ତ ଚିରଞ୍ଜୀବୀ ପୂଜା ମଧ୍ୟ କରିବେ, କାରଣ ସପ୍ତ ଚିରଞ୍ଜୀବୀଙ୍କ ପ୍ରତି ମା ଷଷ୍ଠୀଙ୍କର ଅହେତୁକ କୃପା ଥିବାରୁ ସେମାନେ ଚିରଞ୍ଜୀବୀ ହୋଇପାରିଛନ୍ତି। ତେଣୁକରି ସପ୍ତ ଚିରଞ୍ଜୀବୀ ପୂଜା କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି ଷଷ୍ଠୀ ପୂଜା ଦିନ ସପ୍ତ ଚିରଞ୍ଜୀବୀ ପୂଜା କରାଯାଇଥାଏ ଏବଂ ପ୍ରତ୍ୟେକ ଲୋକର ଜନ୍ମଦିନ ଦିନ ମା ଷଷ୍ଠୀଙ୍କୁ ପୂଜା କରାଯାଇଥାଏ ଏବଂ ଷଷ୍ଠୀ ପୂଜା ସହିତ ଷଷ୍ଠୀ ମାର୍କଣ୍ଡି ପୂଜା କୁହାଯାଏ, ଯାହାକି ସପ୍ତ ଚିରଞ୍ଜୀବୀଙ୍କ ପୂଜା କରାଯାଇଥାଏ। ତେଣୁକରି ଷଷ୍ଠୀ ଓଷାରେ ମାଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ କି ଯାହା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରିୟବ୍ରତ ଯେଉଁ ଷଷ୍ଠୀ ସ୍ତୋତ୍ର ଗାନ କରିଛନ୍ତି, ସେହି ଷଷ୍ଠୀ ସ୍ତୋତ୍ରକୁ ଯଦି ଷଷ୍ଠୀ ଓଷା ଦିନ ପୁତ୍ର ନାତିଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଷଷ୍ଠୀ ସ୍ତୋତ୍ର ପାଠ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ହଳଦିଆ ରଙ୍ଗର ପୁଷ୍ପରେ ମାଙ୍କୁ ଅର୍ଚ୍ଚନା କଲେ ବିଶେଷ କରି ମା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ମାଙ୍କୁ ଭାବରେ ଅତି ସୁନ୍ଦରରେ ମାଙ୍କୁ ସୁସଜ୍ଜିତ କରାଇ ମାଙ୍କୁ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମିଷ୍ଟକ ଅନ୍ନ ଦ୍ୱାରା ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟରେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କ ପରିବାର ପ୍ରତି ମାଙ୍କର ଅହେତୁକ କୃପା ରହିବ ଏବଂ ମା ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଆପଣ ଦେଖୁଛନ୍ତି ଷଷ୍ଠୀ ମୂର୍ତ୍ତିକୁ କିପରି ଭାବରେ ନିର୍ମାଣ କରାଯାଉଛି। ସେହିପରି ଭାବରେ ଷଷ୍ଠୀ ମୂର୍ତ୍ତି ନିର୍ମାଣ କରି ଯଦି ଆପଣ ହଳଦୀ ଗୁଣ୍ଡାରେ ପୂଜା କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। କଉଡ଼ି ବ୍ୟବହାର କରିବେ, ମାଙ୍କୁ ସୁସଜ୍ଜିତ କରାଇବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ନୂତନ ଭାବରେ ଦେଖୁଥାନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସହିତ ମୋର ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ବିଶେଷ ଉପହାର ରଖିଛି, ଯେଉଁ ଉପହାରଟି ହେଉଛି ଷଡ଼ ଶାଶୁ ହେଲେ ବୋହୂ ସେବିକା। ନିଶ୍ଚିନ୍ତ ଭାବରେ ଏହାକୁ ଦେଖିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଏହା ମୋର ବହୁ ପରିଶ୍ରମର ଗୋଟିଏ ଭିଡ଼ିଓ, ଆପଣ ନିଶ୍ଚିନ୍ତ ଏହାକୁ ଦେଖିବେ। ଏହା ଖୁବ୍ ଶୀଘ୍ର ଆସୁଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।